ସେଭେନ୍ ଷ୍ଟାର ଚାରିଟେବୁଲ ତରଫରୁ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତରେ କମ୍ବଳ ବଣ୍ଟନ। ସାଇଲୋ ବଡ଼ବିଲ ସ୍ଥିତ ମହାପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠରେ ସେଭେନ୍ ଷ୍ଟାର ଚାରିଟେବୁଲ ତରଫରୁ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ଦିବ୍ୟାଙ୍ଗ, ବିଧବା, ସ୍ୱାମୀ ପରିତ୍ୟକ୍ତା, ବୃଦ୍ଧ ବୃଦ୍ଧା, ସମସ୍ତ ଭତ୍ତା ପାଉଥିବା ହିତାଧିକାରୀ ତଥା ନିକଟସ୍ଥ ପୂର୍ବପାରି ଖେରସ ଗ୍ରାମର ସମସ୍ତ ହିତାଧିକାରୀମାନଙ୍କୁ ପ୍ରାୟ 600ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ ସହିତ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଟ୍ରଷ୍ଟର ଉପସଭାପତି ତଥା ସେଭେନ୍ ଷ୍ଟାର ସିକ୍ୟୁରିଟି ପ୍ରାଇଭେଟ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଅବନୀ ବେହେରା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରାହ୍ମଣବାଟି ସରପଞ୍ଚ ତଥା କଣ୍ଟାପଡ଼ା ବ୍ଲକ ସରପଞ୍ଚ ସଂଘର ସଭାପତି ସଞ୍ଜୟ କୁମାର ରାଉତରାୟ, ଗୁରୁ ଚିତ୍ତରଞ୍ଜନ ଆଚାର୍ଯ୍ୟ, ସୁକାନ୍ତ ବେହେରା, ଲକ୍ଷ୍ମୀଧର ବେହେରା, ମନମୋହନ ବେହେରା, ନିରୁପମା ବେହେରା, ପୂର୍ଣ୍ଣାନନ୍ଦ ପାତ୍ର, ପ୍ରଦୀପ ରାୟ, ନାୟବ ସରପଞ୍ଚ ମଞ୍ଜୁଲତା ବେହେରା, ୱାର୍ଡ ସଭ୍ୟ ରବୀନ୍ଦ୍ର ବେହେରା, ସନାତନ ଭୋଇ, ଗୋପୀନାଥ ରାଉତରାୟ, ୱାର୍ଡ ସଭ୍ୟା ଅନ୍ନପୂର୍ଣ୍ଣା ଦଳେଇ, ସୁବାସିନୀ ପାତ୍ର, ଚଞ୍ଚଳା ମହାପାତ୍ର, ପ୍ରସନ୍ନ ବାରିକ, ବିଭୂତିଭୂଷଣ ବାରିକ, କୈଳାସ ଭୋଇ ପ୍ରମୁଖ। ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ଟ୍ରଷ୍ଟ ତରଫରୁ ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଗାମୀ ଦିନରେ ବୃକ୍ଷରୋପଣ, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟସେବା ଶିବିର ଓ ସଂସ୍କୃତି ଧର୍ମୀ ତଥା ସାମାଜିକ ଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଚାରିଟେବୁଲ ଟ୍ରଷ୍ଟ ତରଫରୁ ସୂଚନା ଦିଆଯାଇଛି। Bureau report, NT news.
ଏଠି ଆମ ଗ୍ରାମର ଚନ୍ଦ୍ରଶେଖର ମହାଦେବ ମନ୍ଦିର ପ୍ରାଙ୍ଗଣରେ, ଆମ ବ୍ରାହ୍ମଣବାଟି ପଞ୍ଚାୟତର ଏଠି କିଛି ବୃଦ୍ଧ ବୃଦ୍ଧା, କିଛି ବିଧବା, କିଛି ବିକଳାଙ୍ଗ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା, ଶୀତ ଦିନ ଯେହେତୁ ଅଛି, ଶୀତ ବସ୍ତ୍ର ପ୍ରଦାନ କରାଯାଉଛି। ଛୋଟ ପ୍ରୟାସ ଗୋଟେ ମୋର ଏଇଟା ଗ୍ରାମବାସୀଙ୍କ ପାଇଁ। ଯେହେତୁ ମୁଁ ଗୋଟେ ଧନ୍ଦା ସଂସ୍ଥା ଆରମ୍ଭ କରିଛି, ସେଥିପାଇଁ ମୁଁ ଚାହିଁଲି ମୋ ଗାଁ ଲୋକ, ମୋ ନିଜ ଲୋକମାନଙ୍କୁ କିଛି ପ୍ରଦାନ କରିକି ଆରମ୍ଭ କରିବି ସଂସ୍ଥା।
ଆମ ସମ୍ମୁଖରେ ବସିଛନ୍ତି ଅବନୀ ଭାଇ। ତାଙ୍କ ଦ୍ୱାରା ଗୋଟେ ଆପଣ ସେଭେନ୍ ଷ୍ଟାର ସିକ୍ୟୁରିଟି ସର୍ଭିସ୍ ଏବଂ ସେଭେନ୍ ଷ୍ଟାର ଗ୍ରୁପ୍ ଅଫ୍ କମ୍ପାନୀରୁ ସେ ଏବେ ଗୋଟେ ତାଙ୍କର ସବୁବେଳେ ଚିନ୍ତାଧାରା ଉନ୍ନତ ଥାଏ। ଗ୍ରାମ କେମିତି ଏଇ ଯେଉଁ ନିଛକ ସତ କଥା କହିବାକୁ ଗଲେ, ତାଙ୍କର ଗ୍ରାମର ଉନ୍ନତି, ଗ୍ରାମର ପ୍ରତିଟି କୋଣ ଅନୁକୋଣରେ ଯେଉଁ ସବୁ ଲୋକ ଅସହାୟ ଦୁସ୍ଥ ଲୋକମାନେ ଅଛନ୍ତି, ତାଙ୍କୁ କେମିତି ସେବା କରିବା ମନୋବୃତ୍ତି ନେଇ ସେ ଗୋଟେ ଛୋଟିଆ ସିକ୍ୟୁରିଟି ସଂସ୍ଥାଟିଏ ଆରମ୍ଭ କରିଥିଲେ। ଏହା ବର୍ତ୍ତମାନ ତାହା ଗୋଟେ ରାଜ୍ୟସ୍ତରୀୟ ସିକ୍ୟୁରିଟି ସଂସ୍ଥାରେ ପରିଣତ ହୋଇଛି ଏବଂ ପରେ ପରେ ସେ ତାକୁ ଆଉ ଟିକେ ଏନହାନ୍ସ କରିବାକୁ ଯାଇକି ଗୋଟେ ସେଭେନ୍ ଷ୍ଟାର ଚାରିଟେବୁଲ୍ ଟ୍ରଷ୍ଟ ଏବେ ଜଷ୍ଟ 2-3 ମାସ ଆରମ୍ଭ କରିଛନ୍ତି ଏବଂ ମାନେ କିଛି ସ୍ଥାନରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବଂ ଆଜି ତାଙ୍କ ନିଜ ପଞ୍ଚାୟତ ଏବଂ ନିଜ ହୋମ୍, ମାନେ ଘର ପାଖରେ ଯେଉଁଠି ଅଛି ବଡ଼ବିଲ, ଆମର ମହାପ୍ରଭୁ ଚନ୍ଦ୍ରଶେଖର ମହାଦେବଙ୍କ ପ୍ରାଙ୍ଗଣରେ ଆଜି ସେଭେନ୍ ଷ୍ଟାର ଚାରିଟେବୁଲ୍ ଟ୍ରଷ୍ଟ ଆନୁକୂଲ୍ୟରେ କମ୍ବଳ ବଣ୍ଟନ ତଥା ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ସମସ୍ତ ଦିବ୍ୟାଙ୍ଗ ଯେତେକ ଅଛନ୍ତି, ବିଧବା, ଯେଉଁ ଅସହାୟ ମହିଳା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ବୃଦ୍ଧ ଏବଂ ପ୍ରାୟ ପ୍ରତ୍ୟେକ ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁମାନେ ଅସହାୟ ଦୁସ୍ଥ ଲୋକ, ସମସ୍ତଙ୍କ ସେବା କରିବା ପାଇଁ, ସମସ୍ତଙ୍କୁ ଏ ଯେଉଁ ଗଭୀର ଶୀତ ହେଉଛି, ସେ ଶୀତରୁ ରକ୍ଷା କରିବା ପାଇଁ ଏଇଟା କରାଯାଇଛି ଆଜିର ବ୍ୟବସ୍ଥା। ଏବଂ ଆଗାମୀ ଦିନରେ ଆପଣ health camp, blood donation camp ଆଉ ଏମିତି ଅନ୍ୟାନ୍ୟ ଯେଉଁ ସାମାଜିକ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ, ଯେଉଁଟାକି ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ଆଗକୁ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଅଛି।